ଟିଟିଲାଗଡ଼ ପୁଲିସକୁ ମିଳିଛି ବଡ଼ ସଫଳତା। ନକଲି ନୋଟ୍ ଜବତ କରିବା ସହ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଗତ ରବିବାର ଦିନ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୁଲିସକୁ ଏହି ସଫଳତା ମିଳିଛି। ତେବେ ଟିଟିଲାଗଡ଼ ପୁଲିସର ବିଶେଷ ସୂତ୍ର ଖବର ପାଇ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ନାରାୟଣ ଗ୍ରାମରେ ଦୁର୍ଗା ମନ୍ଦିରଠାରେ ନକଲି ନୋଟ୍ କାରବାରରେ 4 ଜଣ ଦୁର୍ବୃତ୍ତଙ୍କୁ କାବୁ କରାଯାଇଛି। ତାଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ନୋଟ୍, 1 ଲକ୍ଷରୁ ଉର୍ଦ୍ଧ୍ୱ ଅସଲି ନୋଟ୍, 4ଟି ଫୋନ୍ ଓ 3ଟି ମୋଟରସାଇକେଲ ସହିତ ଜବତ କରି 4 ଜଣ ଦୁର୍ବୃତ୍ତମାନଙ୍କୁ ବି ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଦୁର୍ବୃତ୍ତମାନେ ହେଲେ ମୁରିବାହାଲ ସିଲେଟପଡ଼ାର କ୍ଷୀରୋଦ ରଣା, କଳାହାଣ୍ଡି ଜିଲ୍ଲା କେ ଗାଁର କେଶବ ଭୋଇ, ତପି ଗାଁର ତୁରଙ୍ଗା ବାଗ। 4 ଜଣ ଅଭିଯୁକ୍ତକୁ ଗିରଫ ପରେ ଟିଟିଲାଗଡ଼ ପୋଲିସ ଷ୍ଟେସନକୁ ଆଣି ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ କୁମାର ବରିହା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତାଙ୍କୁ ଟ୍ରେକିଂ କଲୁ। ଆମର ଗୋଟେ ଭଲ ଟିମ୍ ଗଠନ କରାଗଲା ଏବଂ ସେଇ ଟିମ୍ଟା ଆମେ ରେଡ୍ କରିକି ତାଙ୍କୁ ଆମେ ଆମର କଣ୍ଟ୍ରୋଲରେ ଆଣିଲୁ। ଏବଂ ସେଇ ଯେତେବେଳେ ଆମେ ତାଙ୍କୁ ରେଡ୍ କଲୁ, ଆମେ ତାଙ୍କ ପାଖରୁ ଫେକ୍ କରେନ୍ସି ଏବଂ ଅରିଜିନାଲ କରେନ୍ସି ମଧ୍ୟ କିଛି ଜବତ କରିଦେଲୁ। ସେଇଥିରେ ଆମେ 4 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। କ୍ଷୀରୋଦ ରଣା, ସନ୍ ଅଫ୍ ସନ୍ତୋଷ ରଣା, ଭିଲେଜ ସିଲେଟପଡ଼ା, ମୁରିବାହାଲ, ବଲାଙ୍ଗୀର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଛବିଲାଲ ବାଗ, ସନ୍ ଅଫ୍ ରାଇବରୀ ବାଗ, ତାଙ୍କ ଘର ହେଉଛି ରାଜରାଇ, କେ ଗାଁ, କଳାହାଣ୍ଡି। ତୃତୀୟ ବ୍ୟକ୍ତି ହେଉଛନ୍ତି ତୁରଙ୍ଗ ବାଗ, ସନ୍ ଅଫ୍ ଚତୁର ବାଗ, ତୁର୍ପି, ସଦର, କଳାହାଣ୍ଡି। କେଶବ ଭୋଇ, ସନ୍ ଅଫ୍ ଲବ ଭୋଇ, ଭିଲେଜ ତାଙ୍କର ହେଉଛି ଉର୍ଲଙ୍ଗ, PS କେ ଗାଁ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଏହା ପଛରେ ଆଉ କିଏ କିଏ ଅଛନ୍ତି ଏବଂ ନକଲି ଟଙ୍କା କେମିତି ଓ କେଉଁଠୁ ଆସୁଥିଲା, ତାହା ଉପରେ ପୁଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।